ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସୋରିଷପଦର ଗ୍ରାମ ପଞ୍ଚାୟତର ଅବସ୍ଥା ଏମିତି ଦେଖିବା ଲୋକଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦିଏ। ଏହି ଗ୍ରାମବାସୀ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଥିଲେ। ଗ୍ରାମରେ ପ୍ରାୟ 500 ଲୋକ ବସବାସ କରନ୍ତି। ପିଇବା ପାଣି ନିଅଣ୍ଟ ପଡ଼ୁଥିବାରୁ ଗ୍ରାମର ମହିଳାମାନେ ପଞ୍ଚାୟତର ସରପଞ୍ଚ, ପିଇଓ, ଜିଆର୍ଏସ୍ ଏବଂ ସରକାରଙ୍କୁ ନିନ୍ଦା କରିଥିଲେ। ପିଇବା ପାଣି ପାଇଁ ପଞ୍ଚାୟତର ବାବୁମାନଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଶୁଣି ନଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ପାଣି କେତେ
ଅସୁବିଧା। 2 କିଲୋମିଟରରେ ଯାଇକରି ଖରାକେ ସକାଳେ ମାଟି ବାଲିକେ ନେଇକି ହିଣ୍ଡି ହିଣ୍ଡି କରି ଚାଲି ଚାଲି କରି ଆମେ ଆସିକରି ପାଣି ଆଣିଥିଲୁ।
ଆଚ୍ଛା, ହେଲେ ପାଣି ବିଷୟରେ କାହା ଲେଖିକିରି ଜଣାଇଥିଲ କି ନାଇଁ?
ଜଣାଇଥିଲୁ, ଆସିଥିଲା ପାଣି 2-4 ଦିନ ଆସିଥିଲା, ଆରି ପାଣି ଦିଆ ହୋଇନାହିଁ, ବନ୍ଦ ହେଇଗଲା।
2016 ଆମକୁ ପାଣି 2016 ମସିହାରେ ଆସିଥିଲା ପାଣି, ଏ ପର୍ଯ୍ୟନ୍ତ ଆସୁନାହିଁ। କେତେ ସରକାରକୁ କମ୍ପ୍ଲେନ୍ ଦେଲେ ବି ହେଉନାହିଁ।
ଯେ ସରପଞ୍ଚ ଫରପଞ୍ଚ କହିଥିଲ?
ସରପଞ୍ଚକୁ କହିଥିଲେ ଆଉ ଚେୟାରମ୍ୟାନକୁ ଜଣାଇଥିଲେ। ଏ ପର୍ଯ୍ୟନ୍ତ ଯାକ ଆମର ଗାଁରେ କୌଣସି ଅସୁବିଧା ବେଶୀ ପାଣି ପାଇଁ ହେଉଛନ୍ତି। 2 କିଲୋମିଟରରେ ଯାଇକରି ମା ଭଉଣୀମାନେ ଆଣିବା ପାଇଁ ଅସୁବିଧା ହେଉଛି।
ଆମକେ ସୋରିଷପଦର ଜାଗାয় ଗୋଟେ ବୋରିଂକେ ଜିଗା ଟାନା হইলুনি ପାନି। ଆମକେ ଏବେ ଦୁଇଟା ତିନିଟା ବୋରିଂ ଆମକେ ଦରକାର। ଏବେ କେ ନେଲେ କେନ୍ତା ଚାଷୀ କରି ଜାଗା ରଖା ହେଇକରି ଲାଗା ଲାଗି ହୋଇଥିଲା। ଭଲ ଭାବରେ ପାନି ଆସ, ଆମକେ ଆସିକରି ଏବେ ମାରିଦେବ ପାନି, ବୋରିଂ ପାଣି ମାର।
ତମର ଗାଁରେ କେତେଟା ବୋରିଂ ଅଛି?
ଆମର ଗାଁ କେତେଟା ଅଛି?
ଗୋଟେ।
ଦୁଇଟା ଅଛି।
ଜଳପାଣି ତ ଆଜିକୁ 13 ବର୍ଷ ହେଇଗଲାଣି। ପାଣି ଯୋଗାଣ କରିଦେଲେ, ୱାଟର ସପ୍ଲାଏର କରିଦେଲେ, ସେଟା ଏବେ ବି ଚାଲୁନାହିଁ, ବେଶୀ ଅଚଳ ହେଇ ରହିଯାଇଛି। ସେଟା ପାଇଁ ବହୁତ ଗ୍ରାମବାସୀ ଅସୁବିଧା ହେଉଛନ୍ତି। ପିଇବା ପାଣି 2 କିଲୋମିଟର ଯାଇକରି ଦୌଡ଼ି ଦୌଡ଼ି ଯାଇକରି ଆଣୁଛନ୍ତି।
ଆଚ୍ଛା, ଏ ବିଷୟରେ କାହାକୁ କର୍ମଚାରୀଙ୍କୁ, ଆଚ୍ଛା, ଆମର ସରପଞ୍ଚ ବାବୁ ହଉ କି ଆମର ଜେଆର୍ଏସ୍ ହଉ, ପିଓ ହଉ କି ବିଡ଼ିଓ ଆଜ୍ଞାଙ୍କୁ କ'ଣ ପରାମର୍ଶ କରିଥିଲ, ଭେଟିଥିଲ, ଲେଖା କ'ଣ ଦେଇଥିଲ?
ପାଣି ଦେଇକି ବି ଲେଖା ଦେଇଥିଲୁ ଆଉ ସରପଞ୍ଚକୁ ବି ଲେଖିଥିଲୁ ଆଉ ଏ ଯେଉଁ ପିଓକୁ ବି ଲେଖିଥିଲୁ, ହେଲେ ମଧ୍ୟ ଏଠି ପାଣି ଚାଲିଲା ନାହିଁ ଆଜି।
ପୂର୍ବତନ ୱାର୍ଡ ମେମ୍ବର ରାମନାଥ ଖରା, ଗଙ୍ଗା ଖରା, ମହେଶ୍ୱର ଖରା, ସନୁ ଖରା, ଗ୍ରାମର ମହିଳା ଏବଂ ପୁରୁଷମାନେ ସରକାରଙ୍କୁ ଗୁହାରି କରି ପାଣି ସମସ୍ୟା ସମ୍ପର୍କରେ କହିଥିଲେ। ଗ୍ରାମବାସୀଙ୍କୁ ଅଧ କିଲୋମିଟର ରାସ୍ତା ଚାଲି ଚାଲି ଯାଇ ପାଣି ଆଣିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପ୍ରତିନିଧି ରାଜେଶ ପାଙ୍କିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।